ମର୍ଣ୍ଣିଂ। ହେ ବୋଲେ ଆପଣମାନଙ୍କ ଯାଇ ଆପଣଙ୍କ ପାଖକୁ ଏବେ ଚାଲି ଆସିଲା। ପ୍ରମିସ୍ ହେଲେ କରି ଯାଇଥିଲି ନା, କେମିତି ଆସିନଥାନ୍ତି? ନ ଆସିଲେ ହେଲେ ଆପଣଙ୍କଠୁ ଅଧିକା ହେଲେ ମୋତେ କଷ୍ଟ ହେଇଥାନ୍ତା। ଗୋଟେ କଥା କହିନା, ଆଜି ହେଲେ କୁଆଡ଼େ ଯିବି ହେଲେ ମୋତେ ଜଣା ନାହିଁ, କିନ୍ତୁ ହେଲେ ମୁଁ ଭାବିକି ଆଜି ଆସିଛି। ମୋ ପାଦ ହେଲେ ଆଜି ଯୁଆଡ଼େ ଯିବ ହେଲେ ମୁଁ ସିଆଡ଼େ ସିଆଡ଼େ ପଳେଇ। ଆଉ କ'ଣ ହାତରେ ଚାଲି ଚାଲି ଯାଇଥାନ୍ତି କିଏ? ନାଇଁ ହେ, ବୋଲେ ଏମିତି ଟିକେ ଆପଣଙ୍କୁ ହସିବା ପାଇଁ ଏମିତି କହୁଥିଲି। ହେଲେ ଆଗକୁ ଯିବା ତ କେତେ ହସିବା, କେତେ କାନ୍ଦିବା, କେତେ କଥା ହେବା, କ'ଣ କ'ଣ ହେବ ମୋତେ ଜଣା ନାହିଁ। ହେଲେ ଏବେ ଆପଣ ହେଲେ ମୋ ସହିତ ଯିବାକୁ ପଡ଼ିବ। ଯିଏ ନା ଇଲେ। ଏଇଟା କେତେ ଟଙ୍କା ଏ?
ଗୋଟାକ 10 ଟଙ୍କା।
କଣ?
ଗୋଟାକ 10, ତିନିଟା ନେବେ 20 ଟଙ୍କା।
ଗୋଟାକ 10 ଟଙ୍କା, ତିନିଟା ନେଲେ 20 ଟଙ୍କା। ଗୋଟେ କେତେ ପଡ଼ିଲା ଏ?
ଗୋଟା 7 ଟଙ୍କା।
ଗୋଟେ 7 ଟଙ୍କା ପଡ଼ିଲା। ଏବେ ତା ପୂର୍ବରୁ ଗୋଟେ କିନ୍ 10 ଟଙ୍କା କହୁଥିଲ, ମୁଁ ଠକୁଥିଲ ନା?
ନା, ଗୋଟେ 10 ଟଙ୍କା ଆଜ୍ଞା ବିକ୍ରି।
ଗୋଟେ 10 ଟଙ୍କା, ତିନିଟା 20 ଟଙ୍କା। ଗୋଟେ କିନ୍ 10 ଟଙ୍କା ହେଲା? କ'ଣ ଆଜ୍ଞା ଏ? ବେଲେ ହିସାବ ମତେ ଶିଖଉଛ ନା ମୁଁ ତମକୁ ଶିଖେଇ?
ଆପଣ ଯୋଉଟା ଶିଖ।
ଗୋଟେ 10 ଟଙ୍କା ହେଲେ ଦିଟା କେତେ ଟଙ୍କା ହେଲା?
ଦୁଇଟା 20 ଟଙ୍କା, ତିନିଟା ନେବେ
ତିନିଟା 20 ଟଙ୍କା କେମିତି ହେଲା? ବେଲେ ମୁଁ ଠକୁଛ ନା?
ନାଇଁ, ଠକିବା ନାହିଁ।
ଠକିବନି ହେ, ଠକିଲେ ମୁଁ କଣ କରି ଜାଣିଛ ନା? ସବୁ ଜାଗାରେ ଖେଳା ମେଳା କରି ଦୌଡ଼ି।
କିଛି ନାହିଁ।
କାହାକୁ ଠକିବନି। କେତେ ଟଙ୍କା ନେବ?
ତିନିଟା ନେବେ 20 ଟଙ୍କା।
ନାଇଁ, ମୁଁ ତିନିଟା କହିଲେ 15 ଟଙ୍କା ଦେବି।
ନାଇଁ, ହବ ନାହିଁ।
ହବନି ନା? ହାୟ ଅମ୍ମା, ଜାଣିଲ କିଏ ବେଲେ ଯୋଉ ସିନେମାରେ ଯୋଉ ଆକ୍ଟିଂ କରୁନାହାନ୍ତି ନା, ଭିଲେନ ରୋଲ୍ କରୁଛନ୍ତି। ହଁ ହେ, ମୁଁ ତାଙ୍କର କେତେ ସିନେମା ଦେଖିଛି, ତମେ ହେଲେ ଦେଖିଲେ ଚିହ୍ନି ପାରିବ। ଆସ ହେ, ତାଙ୍କ ସହିତ ଟିକେ କଥା ଇଲେ। ନମସ୍କାର। ମୁଁ ସେଇଠି ଯାଇପାରି ନା?
ଆରେ ଯାଇ କୁଆଡ଼େ ଆସିଥିଲ?
ନାଇଁ ଏ, ବେଲେ ଏଇପଟେ ଟିକେ ପରିବା ମାର୍କେଟ ଦେଇ ଆସିଥିଲି ତ। ହେଲେ ଆପଣ ଗୋଟେ ଦେଖିଦେଲି, ହେଲେ ମତେ ବେଶୀ ସରଦା ଲାଗିଲା, ଏତା ଲାଗି ଏଇଠି ପଳେଇ ଆସିଲି।
ଆଚ୍ଛା।
ଆପଣ ଏଠି ଫିଲ୍ମ ସୁଟିଂ ଚାଲିଛି କି?
ନା, ସୁଟିଂ ନାହିଁ, ଏମିତି ବସୁଛୁ।
ବେଲେ ଷ୍ଟାର ମାନେ ହେଲେ ଫିଲ୍ମ ସୁଟିଂ ନଥିଲେ ହେଲେ ଏମିତି ବସୁଛନ୍ତି କି?
ହଁ, ଏ ନଈ ଭିଡ଼ି ହେଇଯାଇଛି ତ, ଏଠି ବସିକି ଟିକେ କଥାବାର୍ତ୍ତା ହଉଛୁ। ଏଇଟା ହେଉଛି ଆମର ପୁରୁଣା ଖଟି, ବହୁତ ଦିନର ପଟିଆର ଏଇଟା ଗୋଟେ ଖଟି। ଏ ସବୁ ଅଛନ୍ତି ଆମର।
ତେଣୁ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ତେଣୁ ଆପଣ ଆମ ପୁରୁଣା ଖଟି ଯେତେବେଳେ ଆସି ପହଞ୍ଚିଛନ୍ତି, ତେଣୁ ପ୍ଲିଜ୍ ଏଇଟାକୁ ଆକ୍ସେପ୍ଟ କରନ୍ତୁ।
Thank you ହେ। ଗୋଟେ କଥା କହିନା, ବେଲେ ରାସ୍ତାରେ ତ ବହୁତ ନର୍ମାଲ ଲୋକ ହେଲେ ଯାଉଛନ୍ତି, ତା ଭିତରେ ହେଲେ ଷ୍ଟେର୍ ମାନଙ୍କୁ ଦେଖିଥିଲେ ହେଲେ ମୋତେ ବେଶୀ ସରଦା ଲାଗିବାର। ଆଉ ଏଇପଟେ ହେଲେ ଯାଉଥିଲି ମୁଁ, ହେଲେ ମୋର ହେଲେ ମୁଣ୍ଡରେ ମାଇଣ୍ଡରେ ହେଲେ ହେତୁ ନଥିଲା, ହେଲେ ମୁଁ ହେଲେ ଗୋଟେ ଷ୍ଟେର୍କୁ ଦେଖି ଆଉ ଦେଖିଦେଲି ହେଲେ ବେଶୀ ଖୁସି ଲାଗିଲା। ଗୋଟେ କଥା ପଚାରି ନା?
ହଁ।
ଆପଣଙ୍କର ସୁଟିଂ ନାହିଁ କି?
ହଁ, ସୁଟିଂ ଅଛି।
ବୋଲେ ଏଇଠି କେମିତି ଖଟି କରୁଛନ୍ତି?
ଆଜି ଏମିତି ବସି ପଡ଼ିଛି, କାଲି ସୁଟିଂ ଅଛି।
ଆଉ ବୋଲେ ଆପଣ ଏତେ ସିନେମା କରୁଛନ୍ତି, ଆପଣ ସବୁଠୁ ବେଷ୍ଟ ସିନେମା କୋଉଟା କହିଲେ ଆପଣ ବେଶୀ ପସନ୍ଦ ଆସୁଥିବ ସେଇ ସିନେମାଟା?
ଦେ ମା ଶକ୍ତି ଦେ।
ମୋର ତ ସେଟା ବେଶୀ ଫେଭରେଟ୍ ଆପଣଙ୍କ ଆକ୍ଟିଂ ସେଥିରେ। ତାପରେ ହେଲେ କୋଉଟା ବେଶୀ ଫେଭରେଟ୍?
22 ପାହାଚ ଖେଳିବ ମିର।
ଲାଷ୍ଟ ଟାଇମ୍ ଗଲା ନା?
Last time.
ହଁ, ବୋଲେ ଆଉ ଗୋଟେ କରିଥିଲେ ନା ଏସସିବି ସାଗରିକା?
ହଁ।
ବୋଲେ ସେଇଟାରେ ବି ଆକ୍ଟିଂ କାଢିଥିଲେ ନା? ଆଉ ଗୋଟେ କଥା ପଚାରି, ବୋଲେ ଆପଣ ଯେମିତି ଆକ୍ଟିଂ କାଢୁଛନ୍ତି ରିଏଲ ଲାଇଫରେ ବୋଲେ ସେମିତି ଇଏ?
ଦେଖୁଛନ୍ତି, ରିଅଲ ଲାଇଫରେ ସେମିତି ନୁହଁ, ନ୍ୟାଚୁରାଲ।
ବେଲେ ଯିଏ ଜିନ୍ତିଆ ହେଇନଥିବ ହେଲେ ସେମିତି ଆକ୍ଟିଂ କାଢ଼ିପାରିବନି। ଯିଏ କାନ୍ଦ ଶିଖିଥିବ ହେଲେ ସେ କାନ୍ଦିଲେ ହେଲେ ବେଶୀ ସରଦା ଲାଗିବାର। ହେଲେ ଆପଣ ଯଦି ଗୁଣ୍ଡା ନ ହେଇଛନ୍ତି ହେଲେ କେମିତି ଗୁଣ୍ଡା ରୋଲ୍ କରୁଛନ୍ତି?
ସେମିତି ନାହିଁ, ଆକ୍ଟିଂ ଆକ୍ଟିଂ।
ବୋଲେ ସେମିତି କିଛି ନାହିଁ ଇଏ?
ନା।
ମାନେ ଯିଏ ଗୁଣ୍ଡା ହେଇଛି ହେଲେ ସାଧାରଣ ରୋଲ୍ କରିପାରେ, ସାଧାରଣ ଲୋକ ହେଲେ ଗୁଣ୍ଡା ରୋଲ୍ କରିପାରିବେ।
ହଁ।
ଆପଣ ସଫ୍ଟ କ୍ୟାରେକ୍ଟର କାଣା କଲେନି?
ମୁନା I love story.
Soft character ଗୋଟେ ହେଲେ କାଢ଼ିଥିଲେ।
ଏବେ ଆସୁଛି ଗ୍ୟାଙ୍ଗ।
ଗ୍ୟାଙ୍ଗ।
ଭିଲିଆନ, କିନ୍ତୁ ପୁରା ପାଥେସ୍ ଅଛି। ତା ଭାଇ ଘରୁ ତଡ଼ି ଦେଉଛି, ପୁରା ତ୍ରିପାଠୀ ଯେ ବଡ଼ ହେଇକି ଘରୁ ତଡ଼ି ଦେଉଛି, ମେନ୍ ଭିଲିଆନ ହେଇକି।
ଆଉ ହେଲେ ଆପଣ ଖାଲି ଆକ୍ଟିଂ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଆଉ ଆକ୍ଟିଂ କରୁଛି ଏମିତି।
ବିଜନେସ୍ ଫିଜନେସ୍ କରୁଛନ୍ତି ନା ଚାକିରି କରୁଛନ୍ତି?
ବିଜନେସ୍ ଚାଲିଛି।
ବିଜନେସ୍ କରୁଛନ୍ତି ନା?
ହଁ।
ଘରେ ହେଲେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ସ୍ତ୍ରୀ ଅଛି, ଭାଇ।
ବେଲେ ବାହା ହେଇଛନ୍ତି କିଏ?
ହଁ।
ଘରେ ମାଇ ପିଲା ଅଛି ନା?
ହଁ।
ଆୟ ବାବା, ମୁଁ ହେଲେ ଭାବିଲି ଷ୍ଟେର୍ ମାନେ ହେଲେ ଷ୍ଟେର୍ ମାନେ ତମେ ଷ୍ଟେର୍କୁ ବାହା ହେଇଛ କି?
ନାଇଁ।
ତମେ ଗୋଟେ ନର୍ମାଲି ଝିଅକୁ ବାହା ହେଇଛ କି? ବୋଲେ ତମ ଘରେ କେବେ ତମକୁ ଗାଳି କରୁନାହାନ୍ତି କି ଏଇ ଲାଇନରେ କ'ଣ ଯାଇକି କାମ କରୁଛ?
ନା, ଗାଳି କାହିଁ କରୁନାହାନ୍ତି।
ଘରେ ହେଲେ ପାଟି କରନ୍ତି ନା, ପିଲାଟା ପାଠ ପଢୁଛି ହେଲେ ଚାକିରି କରିବ କି ପୋଲିସ ହବ କି ଡକ୍ଟର ହବ, ଗୁଣ୍ଡା ରୋଲ କରିଲେ କିଛି ଘରେ କହୁନାହାନ୍ତି କି?
ନା, ଗୁଣ୍ଡା ତ ଭିଲିଆନ ନା।
ହଁ ହେ, ବେଲେ ତମ ମାଇ ପିଲା କେବେ ଡରି କରୁନ ତ କଣ ତମେ ହିରୋ ରୋଲ କରୁନ, କଣ ମାଡ଼ ପିଟ ରୋଲ ଖାଲି କରୁଛ, କେବେ କହୁନାହାନ୍ତି କି?
ଆରେ ଫିଗର ଯାହା ଆସିବା କରିବା ନା।
ଏତେ ଇଏ। ଆଉ ଗୋଟେ କଥା ପଚାରି ନା, ତମର ବେଲେ ଯେତେ ସବୁ ସିନେମା କାଢିଛ, ସବୁଠୁ ବେଷ୍ଟ ସିନେମା କହିଲ ହେଲେ କଣ? ଦେ ମା ଶକ୍ତି ଦେ।
ଦେ ମା ଶକ୍ତି ଦେ।
ଗୋଟେ ଡାଇଲଗ କହିବେ ନା?
ମୁନ୍ନା love story.
ଗୋଟେ ଡାଇଲଗ କହିବେ ନା?
ଡାଇଲଗ?
ଆଉ ଛୋଟିଆଟା ହେଲେ ଯାଇ ହେଲେ ତମ ପାଖକୁ ଆସିଲେ ଟିକେ ଶୁଣିଲେ ବେଶୀ ସରଦା ଲାଗିବ।
ଡାଇଲଗ ରହିଛି ରହିବି ତୋରି ପାଇଁ ଗୋଟେ ଡାଇଲଗ କହୁଛି। ମାଲିକ, ତମେ ଯାହା ଦେଇଥିଲ ଏଇ ବାବୁ ଜଣକ ତାଠୁ ଢେର ଅଧିକା ଦେଇଦେଲେ। ସାରା ଜୀବନ ବଞ୍ଚିବା ପାଇଁ ଯାହା ଦରକାର ଗୋଟେ ସେକେଣ୍ଡରେ ଦେଇଦେଲେ। ଓ ଆପଣ ତ ସାରା ଜୀବନ ଦେଇଥାନ୍ତେ, ସେଇଟା କୋଉ ବଡ଼ କଥା? ଛତା ଘୋଷା ହଉଛି।
ଆୟ ବାବା, ବେଲେ ସେଟରେ ଆକ୍ଟିଂ କରିବା ହେଲେ ଟିକେ ବେଲେ ସହଜ, କଣ କି ସେଇ ଯୋଉ ମାହୋଲଟା ହେଲେ ଆକ୍ଟିଂ ମାହୋଲ ଥିବ। ବେଲେ ନର୍ମାଲ ଜାଗାରେ ହେଲେ ଆକ୍ଟିଂ କାଢିବା ଟିକେ ବେଶୀ କଷ୍ଟ କଥା। ବେଲେ ଏଇଠି ଏତିକି ସୁନ୍ଦର ଆକ୍ଟିଂ କଲେ ନା, ମତେ ବେଶୀ ସରଦା ଲାଗିଲା। ମୁଁ ତାଳି ବଜେଇ ଦଉଛି ଆପଣଙ୍କ ପାଇଁ। ଆଉ ଗୋଟେ କଥା ପଚାରି ନା, ଏତେ ଦିନ ହେଲେ ଆପଣ କେତେ ଦିନ କ୍ୟାରିୟର ହେଲାଣି ହେ?
2000 ଷ୍ଟାର୍ଟିଂ ହେଇଛି, 14 ବର୍ଷ ହେଇଗଲା।
ଏ ବାପା, 14 ବର୍ଷ ହେଲାଣି କି? 14 ବର୍ଷ ଭିତରେ ସବୁଠୁ ବେଷ୍ଟ ଗ୍ରେଟ୍ ଏକ୍ସପିରିଏନ୍ସ କଣ ଆପଣଙ୍କର ଏ ଲାଇନ ବିଷୟରେ?
ଏକ୍ସପିରିଏନ୍ସ ଏମିତି ମଜା ଲାଗେ ଆଉ ଏକ୍ସପିରିଏନ୍ସ କୁଆଡ଼େ ଗୋଟେ ଗଲୁ।
ଗୋଟେ ଇନ୍ତିଆ ଗୋଟେ ଏକ୍ସପିରିଏନ୍ସ ସେୟାର କରନ୍ତୁ। ବେଲେ ମୁଁ ଏଠି ଗଲା ପରେ ହେଲେ ହେତୁ ପକେଇ ଗୋଟେ ଷ୍ଟାରଙ୍କ ସାଙ୍ଗରେ ହେଲେ କଥା ହେଇଥିଲି, ତାଙ୍କର ଏତେ ଭଲ ମୁମେଣ୍ଟ ତାଙ୍କ ଲାଇଫରେ ହେଲେ ଥିଲା।
ମୋର ଫାଷ୍ଟ ସିନେମା ସୁଟିଂ ଚାଲିଥାଏ ମହାସଂଗ୍ରାମ ଫାଷ୍ଟ। ସେଇଥିରେ ଗୋଟେ ରୋଲ୍ ଥିଲା, ମାନେ ପିଲାମାନଙ୍କୁ ହାଇଜାକ୍ କରିକି ନେଇକି ଯିବାର ଥିଲା।
ଭାଇଜାକ୍ ବୋଲେ କଣ?
ମାନେ ତାଙ୍କୁ ଅପହରଣ କରି ନେଇକି ଯିବାର ଥିଲା।
ବେଲେ ମୁଁ ଟିକେ ବେଶୀ ପାଠ ପଢିନି ନା, ବେଲେ ଓଡ଼ିଆ ବୁଝି ଏ ଇଂଲିଶ ବୁଝିପାରୁନି।
ଆଚ୍ଛା, ଅପହରଣ କରି ନେଇକି ଯିବାର ଥିଲା ସ୍କୁଲ ପିଲାକୁ। ନେଇକି ଯାଉଛି, ଆମର ଗେଟଅପ୍ଟା ଗୋଟେ ମାନେ ଇଏ ହେଇଥାଏ, ମାନେ ଗୋଟେ ଜିପ୍ଟା ଅଛି, ଜିପ୍ ଆଗରେ ମୁଁ ବସିଛି, ମୋ ପଛରେ ଗୁଣ୍ଡାମାନେ, ବସ୍ରେ ଗୁଣ୍ଡାମାନେ ଛିଡ଼ା ହେଇଛନ୍ତି, ବନ୍ଧୁକ ସବୁ ଧରିକି।
ଯୋଉ ବନ୍ଧୁ ଗୁଡ଼ା ଥାଏ, ଏଇଟା ସତ ସତିକା ନା ମିଛ?
ନା, ମିଛ ମିଛିକା, ସତ ସତିକା ଥାଏ।
ସତ ସତିକା ବି ଥାଏ ଇଏ? ବେଲେ କିଏ ମରିଯିବ ହେଲେ?
ମରିବ କେନା ମରିବ?
କିଏ ଫୁଟେଇ ଦବ ହେଲେ ମରିଯିବନି ଇଏ?
ସେଇଠୁ ସେ ନେଇକି ଯାଉଛି, ନେଇକି ଗଲା ଭିତରେ ଆମର ଗୋଟେ ଜାଗା ସର୍ଟ ସରିଲା, ଆଉ ଗୋଟେ ଜାଗାକୁ ସର୍ଟ କରିବାକୁ ଯିବାକୁ ପଡ଼ିଲା। ପାରାଦୀପରେ ଚାଲିଥାଏ ସେମିତି, ଡାଇରେକ୍ଟ ମହାସାବ କହିଲେ ସେମିତି ପଳେଇ ଯାଅ। ଆମେ ଯାଉଛୁ, କିଛି ବାଟ ଗଲା ପୁରା ନିର୍ଜନ ବାଟ, ସେଠି ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଟୋକେଇଟା ଧରିକି ଯାଉଛି। ସେ ଆମକୁ ଦେଖି ଡରିଗଲା। ମୁଁ ଟିକେ ବନ୍ଧୁକଟା ଦେଖି ହେ କହିଦେଲି, ସେ ପୁରା ଟୋକେଇ ଫୋକେଇ ଫୋପାଡ଼ି ଦୌଡ଼ିକି ପଳେଇଲା, ଆଉ ସେ ରହିଲାନି ସେ ମାଡ଼ରେ। ଆମକୁ ଭାରି ଡର ଲାଗିଲା, କାଳେ ଯାଇ ପୋଲିସ ବାଲା କହିଦ ଆମେ ସବୁ ଗୁଣ୍ଡାମାନେ ପୁରା ଯାଉଛନ୍ତି ଭିଲିଆନ ମାନେ ହେଇକି। ସେଠୁ ଯେତେବେଳେ ଆମ ଟୋଟାଲ ୟୁନିଟ୍ ଗାଡ଼ି ଆସିଲା, ଆମେ ସେତେବେଳେ ଟିକେ ଇଏ ହେଲୁ। ସେଇଟା ଗୋଟେ ଭାରି ମାନେ ମନ ରହିବା କଥା।
ମଜା ଲାଗିଥିଲେ। ବେଳେ ବେଳେ ହେଲେ ଏକୁଟିଆ ବସିଲା ହେଲେ ହେତୁ ପଡ଼ିଲେ ହେଲେ ବେଶୀ ସରଦା ଲାଗୁଥିବ। Thank you ହେ। ବେଲେ ଏଇଠି ଆସିକି ଆପଣ କଥା ହଉଥିଲେ, ଡିଷ୍ଟର୍ବ କରିନି ତ ମୁଁ?
ନା।
ହଉ, ଆପଣ ବୋଲେ ମୋତେ ଟିକେ ସମୟ ଦେଇଥିବାରୁ, ମୋ ସହିତ କଥା ହେଇଥିବାରୁ thank you.
ନା, ବହୁତ ବହୁତ thank you ଆପଣଙ୍କୁ। କାହିଁକିନା ଆପଣଙ୍କ ଜାଇ ଫୁଲ ବହୁତ ବହୁତ ବଢ଼ିଆ ଲାଗୁଛି, ଲୋକମାନେ ସବୁ ଦେଖୁଛନ୍ତି।
କଣ ପାଇଁ? କୋଉ ଯାଇ ଫୁଲ ହେ?
ଜାଇ ଫୁଲ ଗୋଟେ ଆମର ଅଛନ୍ତି, ଆପଣ ଯାଇ।
ମୁଁ ହେଲେ ଯାଇ ଫୁଲ।
ବୁଝିପାରୁନ କି?
ମୁଁ ହେଲେ ଯାଇ ଫୁଲ। ଦେଖୁଛନ୍ତି କିଏ ହେ?
ଇଏ ସମସ୍ତେ।
ଓ, ବେଲେ ସମସ୍ତେ ଦେଖୁଛନ୍ତି କିଏ?
ହଁ, ସବୁ ଦେଖୁଛନ୍ତି ଆଉ।
ହଉ ହେ, ସମସ୍ତଙ୍କୁ thank you. ଆଉ ବାବା, ବେଲେ ଆପଣ ଏଠି ଦେଖି ମୁଁ ବେଶୀ ଖୁସି ହେଇଗଲି ହେ। ଜାଣିଛନ୍ତି ନା, ବେଲେ ମୁଁ ସହରକୁ ଆସିବା ପରେ ଫାର୍ଷ୍ଟ ଟାଇମ୍ ହେଲେ ସୁନା କିଣିବାକୁ ଆସିଛି। ବେଲେ ଏତିକି ଗୋଟେ ଦୋକାନଟା ପଳେଇ ଆସିଲେ ମୋତେ ଡର ଲାଗୁଛି। କିଛି ହବନି ନା? ମୁଁ ଜାଣିଛି ହେ, ସବୁବେଳେ ହେଲେ ତମ ମୋ ସାଙ୍ଗେ ରହୁଛ। ଯାଉଛି, ଆଁ, ବାଇ। ମହମବତୀଟା କେତେ ବଡ଼ ଇଏ ହେଇଥିବ। ନମସ୍କାର ରେ, ଗୋଟେ କଥା କହିନା ବେଲେ ମୁଁ ଟିକେ ତମର ଲାଲଚାନ୍ଦ ଦୋକାନର ବେଶୀ ନାଁ ଶୁଣିଥିଲି ହେ, ଟିକେ ସୁନା ଦେଖିକି କିଣିବାର ଆସିଥିଲି। କେଉଁ ଜାଗା ହେଲେ ଗଲେ ବେଶୀ ଭଲ ସୁନା ମିଳିବ?
ଆପଣ କ'ଣ ଆଇଟମ୍ ଦେଖିବା ପାଇଁ ଚାହାନ୍ତି?
ଯୋଉଟା ହେଲେ ମୋର ପସନ୍ଦ ହେଲେ ମୁଁ ସେଇଟା ନେବି। ବେଶୀ ଭଲ ଜାଗା କେଉଁଠି ଅଛି ହେ?
ଆକ୍ଚୁଆଲି ଆମର ଚାରିଟା ଫ୍ଲୋର୍ ଅଛି।
ଚାରିଟା ମାହା ଲାଗେ।
ଆଇଟମ୍ ଦେଖିବା ପାଇଁ ଚାହୁଁଛନ୍ତି?
ମୁଁ ଟିକେ ସବୁ ଜିନିଷ ହେଲେ ବୁଲିକି ଦେଖିବାକୁ ଚାହୁଁଛି। ଦେଖେଇବେ ନା?
ଠିକ୍ ଅଛି।
ଆସନ୍ତୁ। ପାହାଞ୍ଚ କାହିଁ ଏ ତଳକୁ ଯିବା ପାଇଁ? ଏଇଟା ଘରଟା ହେ?
ନାଇଁ, ଲିଫ୍ଟ ଅଛି ଏଇଟା। ଏଥିରେ ଗଲେ ଆପଣ ଯେକୌଣସି ଫ୍ଲୋରକୁ ଯାଇପାରିବେ, ମହଲାକୁ ଯାଇପାରିବେ।
ନାଇଁ, ମୋତେ କିଡ଼ନାପ୍ କରିଦେଲେ, ଘରଟା ଭଳିଆ ହେଇଛି, ବନ୍ଦ କରିଦେଲେ, ଲୁହା କବାଟ ଅଛି, ହେଲେ ମୁଁ ବାହାରି ପାରିନି ଆଉ।
ନାଇଁ, କିଛି ଅସୁବିଧା ନାହିଁ, ସବୁ ଲୋକ ଯିବା ଆସିବା କରୁଛନ୍ତି ନା, ପ୍ରୋବ୍ଲେମ୍।
ସିରିୟସଲି କି?
ହଁ।
ହଁ, ଫିଟାଅ, କେମିତି ଫିଟଉଛ? ଏଇଠି ସୁଇଚ୍ ଅଛି କି?
ହଁ।
ତମ କବାଟ ଝରକାରେ ବି ହେଲେ ସୁଇଚ୍ କି? ଆପଣ ତାହେଲେ ଆଗକୁ ଯାଆନ୍ତୁ, ମୋତେ ଡର ଲାଗୁଛି। ନାଇଁ, ଏ କଣ କଲ? ଏଇଟା କଣ ବନ୍ଦ ହେଇଗଲା?
ନାଇଁ, ସେ ଯିବ, ଅଟୋମେଟିକ୍ ଯିବ।
କୁଆଡ଼େ ଯିବ? ଏଇଟା ଧୀର ଅଛି।
ତଳକୁ ଯିବ, ଯିବ, ଯାଉଛି ଯାଉଛି।
କୁଆଡ଼େ ଯାଉଛି? ଏଇଟା ଧୀର ଅଛି, କଣ କହୁଛ ଯାଉଛି ହେଲେ?
ଆରେ ବାବା, ଜଣା ପଡୁନି, ଯାଉଛି, ଜଣା ପଡୁଛି, ଯାଉନି, କିଛି ନାହିଁ, ଅସୁବିଧା ନାହିଁ।
ମତେ ମାରିବୁନି ତମନ ତ? ମୁଁ ମରିଗଲେ ହେଲେ ଭୂତ ବି ତମକୁ ଡରେଇ। କୁଆଡ଼େ ପଳାଉଥିଲି? କାଣା ତମ କଥାରେ ବିଶ୍ୱାସ କଲି ମୁଁ?
ନାଇଁ, କିଛି ଅସୁବିଧା ନାହିଁ, ସବୁ ଲୋକ ଯିବା ଆସିବା କରୁଛନ୍ତି କ'ଣ।
କାହାନ୍ତି ଲୋକ ଏଇଠି? କିଏ ନାହାନ୍ତି।
ଆଉ ଗୋଟେ ମିନିଟ୍ ଭିତରେ ପହଞ୍ଚିଯିବ।
କାଇଁ, ଏଇଟା ତ ସିଧା ଧୀର ଅଛି, ଏ କୋଉଠି ପହଞ୍ଚୁଛି?
ଯାଉଛି ଯାଉଛି, ଏଠି ଦେଖୁଛନ୍ତି ଏରୋ ମାର୍କ, ଏଠି ସେ ଯାଉଛି।
କୁଆଡ଼େ ଯାଉଛି?
ହେଲା, ତଳକୁ ଯାଉଛି ବା, ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛି।
ନ ଯିବ ହେଲେ ଦେଖିବ।
ହଁ, କିଛି ଅସୁବିଧା ନାହିଁ।
ହଁ ହେ, ତମେ ତ ଭଲ ମିଷ୍ଟର ଇଣ୍ଡିଆ ମେସିନଟା ରଖିଛ ହେ, ତା ଭିତରେ ପଶିଗଲେ ଆଉ କୁଆଡ଼େ ବାହାରି ପଡୁଛୁ।
ଚାଲନ୍ତୁ ଦେଖିବା।
ସାରି ହେ, ବେଲେ ଏତେ କଥା କହିଥିଲି।
ହଁ।
ମୁଁ ଟିକେ ସଟକା ଅଛି ନା, ବେଲେ କଣ କଣ କହି ପକଉଛି। ୱାଓ, କଣ ଦେଖେଇଲ ଏ, ବେଶୀ ସୁନ୍ଦର ହେଇଛି ଏଇଟା, ପୁରା ସମାନ କିରିକିରା।
ଆପଣଙ୍କର ସେଇଟା ସିଲେକ୍ସନ୍ ହେଇଛି ତ?
ହଁ ହେ, ବେଶୀ ସୁନ୍ଦର ଲାଗୁଛି ଏଇଟା। କେତେ ଟଙ୍କା ଏଇଟା?
2 ଲାକ୍ସ ଆସିଯିବ ଟୋଟାଲ୍ ସେଟ୍ଟା।
ଟୋଟାଲ ସେଟ୍ ହେଲେ ଗୋଟେ ନା?
Earrings plus necklace.
ହଉ ହେ, ଏଇଟା ରଖ ତ, ବେଲେ ମୁଁ ଆଉ କଣ ଦେଖିହେଲେ କହି।
ଠିକ୍ ଅଛି।
Thank you. ହେ ବାପ, ବାପା, କେତେ ସୁନ୍ଦର ହେଇଛି ନା? ନାଇଁ ଏ, ବେଲେ ସୁନା ହେଇଥିଲେ ଟିକେ ଭାବିଥାନ୍ତି। ଏଇଟା ଡାଇମଣ୍ଡ ଅଛି ଏ, ମୋର କିଡନୀ ବିକିଦେଲେ ହେଲେ ଦେଇପାରିନି। ନାଇଁ ଏ, ଏମିତି ଦେଖୁଥିଲି। ନାଇଁ, ତମେ ତ ତଳେ ଛିଡ଼ା କଥା, ଏଇଠି କଣ କରୁଛ?
ଏଠି ଆଜ୍ଞା ସୁରକ୍ଷା କରୁଛୁ।
କାହାର ଏ?
ଡାଇମଣ୍ଡର।
ତାର ହାତ ଗୋଡ଼ ଅଛି କି ପଳେଇବ, ତାକୁ ସୁରକ୍ଷା କରୁଛ?
ନାଇଁ ଆଜ୍ଞା, ହାତ ଗୋଡ଼ ନାହିଁ ଯେ, କିନ୍ତୁ ଆମକୁ ତ ଡ୍ୟୁଟି ଆମର ସୁରକ୍ଷା କରିବା ଡ୍ୟୁଟି, ଆମେ ସୁରକ୍ଷା ଦେବୁ ଆଉ।
ସୁରକ୍ଷା ହେଲେ ଏଇଟା କିଅଣ ଧରିଛ? ହାତରେ ଅଛି ନା, ଧରି ପକେଇବ ସେ ଚାଲିଗଲା ବେଳେ ହେଲେ। ଏଇଟା କିଅଣ କରୁଛ?
ଆଜ୍ଞା, କିଛି କିଛି ଇନସିଡେଣ୍ଟ ହେଲେ ଏଇଟା ରଖିଛୁ ଫାୟାର କରିବା ପାଇଁ।
କି ଡେଣ୍ଟ ହେଲେ ସେଇଟା କିଅଣ ଏ?
କିଛି ଇନସିଡେଣ୍ଟ ହେଲେ, ଦୁର୍ଘଟଣା, କିଛି ଦୁର୍ଘଟଣା ହେଲେ।
ହଁ, ଡାଇରେକ୍ଟ ସେଇଟା କହିବ କି ଆଉ ଏଇଟା ଏମିତି କଲେ କି ନ? ଏଇଟା ହେଲେ ସତ ସତ ଫୁଟୁଛି ନା?
ଆଜ୍ଞା।
ଟିକେ ନିଜ ଉପରେ ଟିକେ ଟ୍ରାଏ କଲ, ମୁଁ ଦେଖି କରିପାରିବ ନା? ଅନ୍ୟମାନଙ୍କୁ ମାଡ଼ ମାରିଲେ ହେଲେ ବେଶୀ ସରଦା ଲାଗୁଛି, ନିଜ ଉପରେ ଆସିଲେ ହେଲେ ବେଶୀ କଷ୍ଟ ଲାଗୁଛି। ଆଜ୍ଞା ନା?
ଆଜ୍ଞା।
ଯାହା କଲେ ହେଲେ ଆଜ୍ଞା ନା, ମୁଁ କଣ କହିବି? ହାଇ, ବସିପାରିନା ଟିକେ?
ହଁ, ୟେସ୍।
ଏଗୁଡ଼ା ସବୁ ସୁନା ନା?
ଆଜ୍ଞା।
ହେଲେ ଏଇଠି କ'ଣ ଦେଖାଯାଉଛି ତମ୍ବା ତମ୍ବା ଭଳିଆ?
ଏଇଟା ଅକ୍ସିଡାଇଜ୍ ପଲିସ୍ ରହୁଛି, ଯେଉଁଟାକି ଆଣ୍ଟିକ୍ ପଲିସ୍ ବି କହୁଛନ୍ତି, ଯେଉଁଟାକି ଏମିତି ଟିକେ ଡଲ୍ ଡଲ୍ ଲାଗିବ, ମସିଆ ମସିଆ ବି ଲାଗିବ।
କାଣା
ଡଲ୍ ପଲିସ୍ ରହୁଛି ଏଇଟା।
ଲୋକ ପଇସା ଦେଇକି ଡଲ ପଲିସି ବି ପିନ୍ଧୁଛନ୍ତି କି?
ହଁ, ଚୋରିରୁ ବର୍ତ୍ତିବା ପାଇଁ।
କିଆ ପାଇଁ? ବୋଲେ ଚୋରି ବର୍ତ୍ତିବା ପାଇଁ ଲୋକମାନଙ୍କୁ ହେଲେ ମିଛ କହିବ, ତାହେଲେ ସୁନା କାହିଁ ପିନ୍ଧିବ?
ହଁ, ନିଶ୍ଚିତ।
ସୁନା ପିନ୍ଧିଲେ ଭଲ ଲାଗିବ। ଏମିତି ଅଭିୟସଲି ଯେମିତି ଲେଡ଼ିସ୍ ମାନେ ପିନ୍ଧୁଛନ୍ତି ଭଲ ଲାଗିବା ପାଇଁ ସେମିତି ପିନ୍ଧିବେ। କିନ୍ତୁ ଚୋରିରୁ ବର୍ତ୍ତିବା ପାଇଁ ଏମିତି ଡଲ୍ ପିନ୍ଧିଲେ ଟିକେ ସୁବିଧା ଆଉ କ'ଣ।
ଓହୋ, ଏବେ ବୁଝିଲି। କିଏ ଜାଣିପାରିବେନି, ହେଲେ ସମସ୍ତେ ଭାବିବେ କିଣା ପିନ୍ଧୁଛି, ହେଲେ ନିଜେ ନିଜେ ଖୁସି ହବ, ହେଲେ ମୁଁ ସୁନା ପିନ୍ଧିଛି।
କେହି ଜାଣିପାରିବେନି, ବାସ୍। ଆପଣ ତ କେବଳ ଜାଣି।
ଏତେ ବଡ଼ ବଡ଼ ହେଇଛି ତ ବେଶୀ ପଇସା ହେଇଥିବ ନା?
ହୁଁ।
ଗୋଟେ କମ୍ ପଇସା ହେଲେ ଦେଖ ମୋତେ।
ଦେଖନ୍ତୁ କୋଉଟା ଦେଖନ୍ତୁ, ଡିଜାଇନ୍ ଚଏସ୍ କରନ୍ତୁ, କହିଦେବା କେତେ।
ଡିଜାଇନ୍ ଦେଖିଲେ ହେଲେ ମୋତେ ସବୁ ବଡ଼ ହେଲେ ପସନ୍ଦ ଆସୁଛି।
ବଡ଼ ଦେଖନ୍ତୁ, କହିବା କେତେ ଟଙ୍କା ଅଛି, କେତେ ଡିସକାଉଣ୍ଟ କରିଦେବା ଆମେ।
ବଡ଼ ହେଲେ ମୁଁ ପଇସା ଦେଇପାରିବିନି। ଡିସକାଉଣ୍ଟ କେତେ ଡିସକାଉଣ୍ଟ କରିବ?
20% ଡିସକାଉଣ୍ଟ କରିଦେବା।
ବୋଲେ ତମେ ଡିସକାଉଣ୍ଟ କଲେ ହେଲେ ସେଇ ପଇସାଟା କୋଉଠୁ ଆଣିବ?
କେଉଁଠୁ ଆଣିବ ମତଲବ?
ବୋଲେ ତମେ ତ ସମସ୍ତଙ୍କୁ ହେଲେ 100 ଟଙ୍କାରେ ବିକୁଥିବ, ମୋତେ ହେଲେ 80 ଟଙ୍କାରେ ଦେବ, ହେଲେ 80 ଟଙ୍କା ଆଉ 20 ଟଙ୍କା କୋଉଠୁ ଆଣିବ?
ହଁ। ବର୍ତ୍ତମାନ ଡିସକାଉଣ୍ଟ ରହୁଛି, ଆମର କମ୍ପାନୀର ଡିସକାଉଣ୍ଟ ରହୁଛି, ସ୍କିମ୍ ରହୁଛି ସେଇଟା।
ତାହେଲେ ଏବେ କାହିଁ କହିଲ ମୁଁ ତମ ପାଇଁ ଡିସକାଉଣ୍ଟ କରିଦେଇଲେ?
ସେଟା କଥା ହେବା, ଯଦି ଏକ୍ସଟ୍ରା ଡିସକାଉଣ୍ଟ କିଛି ହେଇପାରିବ କରିଦେବା।
ତାପରେ ହେଲେ ଆଉ ଡିସକାଉଣ୍ଟ କରିବ କି?
ନିଶ୍ଚିତ।
ସତେ କି?
ହଁ, ଜିନିଷ ଚଏସ୍ କରନ୍ତୁ ଆପଣ।
ସେଇଟା ବି ହେଲେ ସୁନା ନା?
ସବୁ ଆଜ୍ଞା ସୁନା, ଯାହା ଲାଗିଛି ଦେଖୁଛନ୍ତି ସବୁ ସୁନା।
ସେଇଟା କେତେ ଟଙ୍କା ଏ?
ଏଇଟା ଆପଣଙ୍କୁ ସେଇ 7.5 ଲକ୍ଷ ଭିତରେ ଆସିବ। କାଇଁ, ରେଟ୍ ଅଧିକା ହେଇଯାଉଛି କି?
ଆପଣଙ୍କ ପାଇଁ ହେଲେ କମ୍ ଥିବ, ମୋ ପାଇଁ ହେଲେ ଅଧିକା ଅଛି।
ଆଚ୍ଛା।
ଏଇଟା କେତେ ଟଙ୍କା ଏ?
ଏଇଟା ସେଇ 3 ଲକ୍ଷ
ଆଉ ଏଇଟା
ଆପ୍ରକ୍ସ। ଏଇଟା ତା ସାଙ୍ଗେ ତା ସେଟ୍ଟା ଅଛି ନା।
ଫ୍ରି ଅଛି କି?
ହଁ।
ତାହେଲେ ଫ୍ରିଟା ହେଲେ ଖାଲି ଦେଇଦିଅ।
ଫ୍ରି ନାହିଁ, ସେଇଥିରେ ସବୁ ଇନକ୍ଲୁଡ଼ିଂ ଅଛି।
କିଏ ଲୋଡ଼ିଂ ଅଛି ବୋଲେ କଣ?
ଇନକ୍ଲୁଡ଼ିଂ ମତଲବ ତା ସହିତ ଅଛି ସେଇଟା ତାର ସେଟ୍ ରହୁଛି।
ଓହୋ, ମୁଁ ଭାବିଲି କି ଏଇଟା 3 ଲକ୍ଷ ଟଙ୍କା ନେଇକି ଦେଲେ ହେଲେ ସେଇଟା ଫ୍ରି ଅଛି ବୋଲେ ମୁଁ କହିଲି ଫ୍ରିଟା ଦେଇଦିଅ, ତମେ ଦେବନି ମୁଁ ଜାଣିଛି।
ଆଚ୍ଛା।
ମୋ ଫେଭରେଟ୍ର ଗୋଟେ କୁନି ଜିନିଷଟା ହେଲେ ମୁଁ ନେଇଛି, ବୋଲେ ତ ମୋ ପାଇଁ ହେଲେ କୁନି, ତମମାନଙ୍କ ପାଇଁ ହେଲେ ବଡ଼ ହେଇପାରେ, ମୋତେ ଜଣା ନାହିଁ। ହେଲେ ମୋ ବାପା ଏତେ ପଇସା ଦେଇଛନ୍ତି ନା, ଏତେ ଲାଗି ମୁଁ କିଣି ପକେଇଲି। ମୁଁ ତ ବେଲେ ଆଜି ବେଶୀ ଖୁସି ହେ। ଆଜ୍ଞା, ଟିକେ ଶୁଣିବେ କିଏ? ମୋ ନାଁ ହେଲେ ଯାଇ,
ଆଜ୍ଞା,
ଆପଣ ନା?
ମୋ ନାଁ ରାକେଶ।
କୁଆଡ଼େ ଆଇଛନ୍ତି ଇଆଡ଼େ?
ନଈ ବଢ଼ି ଦେଖିବା ପାଇଁ।
ବୋଲେ କିଏ ହଇରାଣ ହଉଛନ୍ତି, ଆପଣ ତ ମଜା ଦେଖିବାକୁ ଆସିଛନ୍ତି ନା କ'ଣ?
ନାଇଁ, ଏଇଟା ମଜା ଦେଖିବା ପାଇଁ ଜାଗା ନୁହେଁ।
ଆଉ କୁଆଡ଼େ ଆସିଥିଲେ?
ଏଇଟା ଦେଖୁଛନ୍ତି ବର୍ତ୍ତମାନର ପରିସ୍ଥିତି କ'ଣ ହେଇଛି। କଟକବାସୀ ଯେହେତୁ ଆମେ କଟକରେ ରହୁଛୁ, ଆମେ ଦେଖିବାକୁ ଆସୁଛୁ ଯେ କଟକର ପରିସ୍ଥିତି କ'ଣ ହବ ଆଗକୁ।
ଏତିକି ପାଣି କୁଆଡ଼େ ଆସିଲା ଏ?
ହୀରାକୁଦ ଛାଡ଼ିଲା, 50ଟା ଗେଟ୍ ଗୋଟେ ଦିନରେ ଖୋଲିଛି।
ସେ କାଇଁ ଛାଡ଼ିଲା? ତା ଘର କଥା କିଏ ମନ ଇଚ୍ଛା ଖୋଲିଦବ?
ନାଇଁ, ମନ ଇଚ୍ଛା ନାହିଁ, ତାକୁ ଯେତିକି ଇଲେକ୍ଟ୍ରିକ୍ କନଜମ୍ପସନ୍ ପାଇଁ ଯେତିକି ଦରକାର, ଇଲେକ୍ଟ୍ରିକ୍ ପାଇଁ
କ'ଣ ଦରକାର ସେଇଠି? ଇଲେକ୍ଟ୍ରିକ୍ କୁଆଡ଼େ ଆସିଲା?
ତିଆରି ହେଉଛି। ହୀରାକୁଦ ଯେତେବେଳେ ତିଆରି କରୁଛି, ପାଣିରୁ ତିଆରି କରୁଛି ନା ଇଲେକ୍ଟ୍ରିକ୍।
ଓ ହେଲେ ସେଇଠି ପାଣି ରହିଲେ ହେଲେ ଇଲେକ୍ଟ୍ରିକ୍ ହଉଛି।
ଆଜ୍ଞା,
ସବୁ ତ ରଖିଦେଇଥାନ୍ତା, ଯେତେ ଇଲେକ୍ଟ୍ରିକ୍ ବିଲ୍ କମି ଯାଇଥାନ୍ତା।
ଯେ ସବୁ ରଖିବ କେମିତି? ସେ ତାର ଯେତିକି କାପାସିଟି ସେତିକି ରଖିବ, ବାକି ତକ ସେ ଛାଡ଼ିବ।
କାହିଁ ଛାଡ଼ିବ? ଏଠି ଲୋକମାନଙ୍କ ଘରେ ପାଣି ପଶିଯାଉଛି, ସେମାନେ କ'ଣ କରିବେ?
ତ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବ ଯେ ଆଜ୍ଞା କାହିଁକି ମୁଁ ଛାଡ଼ିବି ଗଭର୍ଣ୍ଣମେଣ୍ଟକୁ।
ସେ ଲୋକଟା କିଏ?
ସେ ଲୋକଟା କିଏ? ସେ ତ ନିଜେ ସରକାର। ତ
ସରକାର ଖାଲି ନାଁଟା ହେଲେ ଶୁଣିଛି, ସେ ଲୋକଟା ହେଲେ କିଏ ଦେଖିନି।
ଲୋକ କେହି ଦେଖିନାହାନ୍ତି ନା ଆପଣ ଦେଖିଛନ୍ତି ନା ମୁଁ ଦେଖିଛି।
ତାହେଲେ ଆମେ ତାକୁ କାହିଁ କହୁଛେ ନ ଦେଖିବା ଲୋକକୁ?
ନ ଦେଖିବା ଲୋକ କ'ଣ କରିପାରିବା ଆମେ? ତାକୁ କହିବାକୁ ପଡ଼ିବ ତାକୁ।
ମୋର ଗୋଟେ ଟେନସନ ବେଲେ ସେଇଠି ତ ବେଶୀ ପାଣି ରହିପାରୁଛି ବେଲେ ସେଇଠି ତ ରଖିଦେ, ଏଇଠି ହିଁ ଛାଡ଼ିଦେବେ, ଲୋକମାନେ ହଇରାଣ ହେବେ।
କ'ଣ ଆଜ୍ଞା,
ଏଇଠି ଯିଏ ନାହିଁ ସିଏ ହେଲେ ଭାସି ପଡୁଛି, କାହା ଘର ଭାଙ୍ଗି ଯାଉଛି, କାହାର କାନ୍ଥ ପଡିଯାଉଛି। ଇ କଣ
ଯେତିକି କାପାସିଟି ତାକୁ ସେତିକି ରଖିବ, ନହେଲେ ହୀରାକୁଦ ବନ୍ଧ ଭାଙ୍ଗିଯିବ। ହୀରାକୁଦ ବନ୍ଧ ଭାଙ୍ଗିଗଲେ ସମସ୍ତ ପାଣି ଭିତରେ।
କୁଆଡ଼େ ଭିତରେ?
ତିନି ଭାଗ ଜଳରେ ଗୋଟିଏ ଭାଗ ସ୍ଥଳ ବୋଲି ଜାଣିଛନ୍ତି ନା ନାଇଁ?
ହଁ, ଶୁଣିଥିଲି, ଦେଖିନି।
ଜାଣିନା ନା, ପଢିଥିବ ଟିକେ ଟିକେ।
ହାଏ, ମୁଁ ସପ୍ତମ କ୍ଲାସ୍ ଫେଲଲେ ହେ, କି ଜାଣି।
ଆଚ୍ଛା, ତମେ ପୁରା କହିବା କଥା ନା ତମେ ଆଗରୁ।
ହେଲେ ପଚାରିଥିଲେ କହିଥାନ୍ତି ନା, ଉପରେ ପଡ଼ି କହିକି ମୁଁ ମୂର୍ଖଟା ବୋଲି।
ନା, ମୂର୍ଖ ଜଣା ପଡୁନି।
ଏତେ କିଏ ବୋଲେ ମୁଁ ସିନା ପାଠ ପଢିନି, ହେଲେ ବେଶୀ ଇଣ୍ଟେଲିଜେଣ୍ଟ ହେ।
ହଁ,
ଏତେ ଲାଗି ବେଲେ ଆମ ଘରଟା କୋଉଠି ଜାଣିଛ ନା?
କୁଆଡ଼େ?
ବେଲେ ବ୍ରହ୍ମପୁର ବେଶୀ ଗାଁ ଭିତରେ ହେଲେ ବ୍ରହ୍ମପୁରରୁ ଯଦି ଗୋଟେ ଝିଅଟେ ଆସିକି ସହର ଏତିକି ଏତିକି ଜାଗା ବୁଲି ପାରୁଛି ହେଲେ ବେଶୀ ଇଣ୍ଟେଲିଜେଣ୍ଟ ଥିବ ନା।
ଆଚ୍ଛା, ହଁ, ନିହାତି। ଆଜି ଆପଣ ଜାଣିଛନ୍ତି ନା, ଆପଣଙ୍କର ବାହାରୁ ଗୋଟେ ଏବେ ନବୀନ ପଟ୍ଟନାୟକ ଯୋଉ ଦେଇଛନ୍ତି IAS officer ଯିଏ ହେଇଛି, ଯୋଉ ଝିଅଟି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ବଟ୍ ସେ ନବରଙ୍ଗପୁରର ସେ ଝିଅଟି ଯୋଉ ହେଇଛି, ଟିଭିରେ ଦେଖୁଥିଲା ଆଜ୍ଞା।
ଟିଭିରେ ଦେଖାଉଥିଲା କି?
ସେ କେମିତି, ତମେ ତ ସେମିତି ନା, ବଣଫୁଲି ବଣମଲ୍ଲି ବଣ ରହିଯାଉଛନ୍ତି, ଜାଣିପାରୁନାହାନ୍ତି।
ମୁଁ କାଣା ଟିଭି ଦେଖିବି? ଏତେ କିଏ ମୁଁ ହେଲେ ବଣ ରହିନି, ମୁଁ ସହରକୁ ପଳେଇ ଆସିଛି।
ଭେରି ଗୁଡ୍।
ଆଉ ଗୋଟେ କଥା ପଚାରି ନା, ହେଲେ ଭାବନ୍ତୁ ହେଲେ ଏବେ ହେଲେ ଆପଣଙ୍କ ଆଖି ସାମ୍ନାରେ ହେଲେ ଏତିକି ବନ୍ୟା ହେଇଛି, ଆପଣ ହେଲେ ଗୋଟେ କ'ଣ କହୁଛନ୍ତି ସେଇଟା ହ୍ୟୁମାନ ଦୃଷ୍ଟିରୁ କ'ଣ କରିପାରିବେ?
କୁହନ୍ତୁ। ନାଇଁ, ଆମେ ନା ବଢିଆ କହୁଛନ୍ତି, ଏବେ ଜଷ୍ଟ ଟିକେ ଟିକେ ଶିଖୁଛନ୍ତି ଆପଣ।
ଠିକ ଇଂଲିଶ କହିଲି ନା? ହଁ, କଣ କହିବେ?
ହଁ, ଆମେ ଲୋକଙ୍କୁ କରିପାରିବାର ତ କାପାସିଟି ନାହିଁ, ଲୋକଙ୍କୁ ସଚେତନ କରିପାରିବୁ। ବନ୍ୟା ଆସିବା ପୂର୍ବରୁ ଲୋକଙ୍କୁ ବୁଝେଇ ପାରିବୁ ଆଜ୍ଞା, ବନ୍ୟା ପାଣି କେତେ ଅଛି, କେତେ ଛାଡ଼ିବ, ଆପଣ ଅପଡେଟ୍ ହୁଅନ୍ତୁ, ନ୍ୟୁଜ୍ ସହିତ ଅପଡେଟ୍ ହୁଅନ୍ତୁ, କେତେ ଗେଟ୍ ଛାଡ଼ିଲା, କ'ଣ ହେଇପାରିବ।
କଣ କରିପାରିବେ? ଯାହା ଗାଁରେ ଲାଇନ୍ ନଥିବ, ଟିଭି ନଥିବ, ସେ କେମିତି କରିବ?
ସେମାନେ ତ ବଡ଼ ଦୁର୍ଦ୍ଦଶା, ସେମାନଙ୍କ ପାଇଁ ଆଉ କ'ଣ କରିପାରିବେ ଲୋକ?
ସେମାନେ ଭାସି ଯାଉଛନ୍ତି।
ସେଥିପାଇଁ ନାଇଁ ଭାସିବେନି, ଗଭର୍ଣ୍ଣମେଣ୍ଟ ତା ପାଇଁ ଚିନ୍ତା କରୁଛି କ'ଣ କରିପାରିବା, ଆଉ କ'ଣ କଲେ କ'ଣ ପାଇଁ ଲୋକମାନଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ବନ୍ଧ ଉପରେ ଗଭର୍ଣ୍ଣମେଣ୍ଟ ଲୋକମାନେ ଆଜ୍ଞା।
ହଁ ହେ, ମୁଁ ଦେଖି ଦେଖି ଆସିଲି। ହେଲେ ପାଣିଟା ଜଲ୍ଦି ଛାଡ଼ିଯିବ ନା?
ନିହାତି ଛାଡ଼ିଦେବ। ଯେତେବେଳେ କେତେବେଳେ ଛାଡ଼ିବ, ଆଗାମୀ ଦିନରେ ପୂର୍ଣ୍ଣିମା ଆସୁଛି, ସମୁଦ୍ରରେ ପାଣିକି ଟାଣିବନି। ସୋମବାର ରବିବାର ଦିନ ପୂର୍ଣ୍ଣିମା ଅଛି ନା?
ପୂର୍ଣ୍ଣମୀରେ ହେଲେ ସମୁଦ୍ର ପାଣି ଟାଣୁଛି କି?
ହଁ, ସମୁଦ୍ରରେ ପାଣି, ନଈ ପାଣି କୁଆଡ଼େ ଯିବ? ସମୁଦ୍ରକୁ ଯିବ ନା। ତ ଆଗକୁ ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ପରେ ସମୁଦ୍ର ଟାଣିବ।
ହେଲେ ସେ ପର୍ଯ୍ୟନ୍ତ ହେଲେ ପାଣିଟା ଇନ୍ ଥିବ।
ଏମିତି ଥିବ, ଆହୁରି ଆସୁଛି, 8-9 ତାରିଖ ଆସୁଛି ଆଜ୍ଞା।
ଆହୁରି ଆସୁଛି କି? ନାଇଁ, ଏବେ ଯଦି ପଳେଇ ଆସିବ ମୁଁ ତ ମରିଛି।
କିଏ ମାରିବ ତମମାନେ? ଆମେ କୁଆଡ଼େ ଯିବୁ? ତମକୁ ପ୍ରୋଟେକ୍ଟ କରିବୁନି କି?
ନାଇଁ, ତମେ କୁଆଡ଼େ ଭାସି ପଳେଇଛ ହେଲେ ମୁଁ ମରିଯିବି ଏଇଠି।
ଇଏ ଆମେ ଅଛୁ ଆଜ୍ଞା ଆପଣମାନଙ୍କୁ ବଞ୍ଚିବା ପାଇଁ।
ଏତେ ଇଏ?
ହଁ, ନିହାତି।
ହଁ ହେ, ତମର କଟକ ଲୋକମାନେ ବେଶୀ ଭଲ ହେ, ମୁଁ ଜାଣିଛି।
କଟକ ଲୋକ ବହୁତ ଭଲ ଆଜ୍ଞା, ଖାଲି ଭଲ ନୁହେଁ।
ଆଉ ଗୋଟେ କଥା କହିନା, ବୋଇଲେ ଆଡୁ ଏତିକି ପାଣି ଆସିଲେ ଲୋକ ଏତିକି ହଇରାଣ ହେଉଛନ୍ତି, ଆହୁରି ଯେତେ ପାଣି ଆସିବ ଲୋକମାନେ ସବୁ ଭାସିଯିବେ, ତାପରେ କଣ ହବ?
କୁହନ୍ତୁ। ମୁଁ ପ୍ରଥମରୁ କହିଥିଲି, ଏବେ ବି ପୁଣି କହୁଛି, ତିନି ଭାଗ ଜଳରେ ଗୋଟିଏ ଭାଗ ସ୍ଥଳ। ପାଣି ଆସିବା କଥା ଆସିବ। ତେଣୁ ଲୋକଙ୍କୁ ଅସୁବିଧା ପୂର୍ବରୁ ନିଜକୁ କ'ଣ କରିବାକୁ ପଡ଼ିବ, ନିଜ ପାଇଁ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଆପଣ ଯଦି ସବୁବେଳେ ସରକାରକୁ ଦାୟୀ ଦେବେ ଯେ ସରକାର ଏଇଟା ମୋତେ କଲାନି, ସରକାର ଏଇଟା ଦୋଷ କଲା, ଏକ୍ଜାକ୍ଟଲି ସବୁବେଳେ କରିବନି ଆଜ୍ଞା।
ସବୁବେଳେ ଆସି କରିବ କିଏ ସେ?
ଆପଣ ଆପଣ ପାଇଁ ଚିନ୍ତା କରିବେ। ହଁ, ସରକାର କିଛିଟା ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣ ଆପଣ ପାଇଁ ଚିନ୍ତା ନ କରିବେ, ଆପଣ ପାଇଁ କିଏ ଚିନ୍ତା କରିବ?
ହଁ ହେ, ଠିକ କଥା କହିଲେ। ବେଲେ ବୁଝିଲେ ନା, ମୁଁ ନା ମୂର୍ଖଟା ହେଲେ ବୁଝିପାରୁନି, ଏବେ ଆମ ଆଜ୍ଞା ବୁଝିଲେ ହେଲେ ବୁଝିପାରିଥିବେ, ବୁଝିଲେ ନା?
ଆପଣ ଆଜ୍ଞାଙ୍କୁ ଟିକେ ଧନ୍ୟବାଦ କୁହନ୍ତୁ। କହିବେନି କି?
କେମିତି କହିହେଲେ ବୁଝିପାରୁନି, କଣ ପାଇଁ ଜାଣିଛନ୍ତି ନା?
ଖୁସି ଲାଗେ ଆଜ୍ଞା।
ହେଲେ ଯଦି ହେଲେ ମୋ ପାଇଁ କିଛି ଭଲ ପାଇଁ କହିଥାନ୍ତେ ତାହେଲେ ମୁଁ thank you କହିଥାନ୍ତି, ସେଟା ହେଲେ ଚଳି ଯାଇଥାନ୍ତା। ଏତେ ଲୋକଙ୍କ ପାଇଁ ଏତେ ଭଲ କଥା କହିଲେ ହେଲେ thank your word ନାହିଁ ହେ।
ମୁଁ କେମିତି କହିଲି? ଆପଣଙ୍କ ମାଧ୍ୟମରେ କହିଲି ନା ଲୋକଙ୍କୁ ଆଜ୍ଞା।
ଏତେ ଇଏ ତାହେଲେ ବେଲେ ଆପଣ ମତେ thank you କହିବା କଥା।
ମୁଁ ତ କହିସାରିଛି ଆପଣଙ୍କ କଥା
Thank you ହେ। ବେଲେ ଆପଣଙ୍କ ସହିତ କଥା ହେଇକି ମୁଁ ଜାଣିନଥିଲି ବଢି ଦେଖିବାକୁ ମୁଁ ହେଲେ ଆସିଥିଲି, ମୁଁ ଜାଣିନଥିଲି ହେଲେ ଆପଣଙ୍କ ସହିତ ଦେଖା ହବ ବୋଲି।
ଆଜ୍ଞା।
ଆଉ ଆପଣ ମତେ ଏତେ ସୁନ୍ଦର ସୁନ୍ଦର ଭଲ ଭଲ କଥା କହିଲେ, ଯୋଉଟା ବେଲେ ମୁଁ ଜାଣିନି ହେଲେ ସେଇଟା ହେଲେ ଜାଣି ପକେଇଲି। Thank you ହେ।
Thank
ଆଉଥରେ କୁହନ୍ତୁ, ଆପଣ ନାଁଟା କଣ?
Rakesh Satpathy.
ଆପଣ ଘର କୋଉଠି ହେ? କଟକ କିଏ?
ପୁରା କଟକ, ଏଇଠୁ ଜଷ୍ଟ 500 ମିଟର ଗଲା ପରେ ଆମ ଘରଟା ପଡ଼ିବ।
ପାଣି ପଶିନି ନା?
ପାଣି କୁଆଡ଼େ ପଶିବ ଆଜ୍ଞା? ପାଣି ପଶିଥିଲେ ମୁଁ ଏଠିକି ଆସିଥାନ୍ତି କି ଆଜ୍ଞା?
ଦି ମାଲା କରିଦେଇଛ, ଦି ମାଲା କରିଦେଇଛ ନା?
ପାଣି ପଶିଥିଲେ ମୁଁ ଆପଣଙ୍କ ଘରକୁ ଆସିଥାନ୍ତି କି?
ମୋ ଘର କାହିଁ ହେ?
ନାଇଁ, ମୁଁ ଆପଣଙ୍କ ପାଖକୁ ଆସିଥାନ୍ତି। ମୁଁ ଏଠିକି ନାଇଁ, ମୁଁ ଦେଖା ହେଇନଥାନ୍ତା ନା।
ଆପଣ ମୋ ପାଖକୁ ଆସିନାହାନ୍ତି? ମୁଁ ଆପଣଙ୍କ ପାଖକୁ ଆସିଛି। କେମିତି ଦେଖା ହେଇଥାନ୍ତା? ମୁଁ ତ ଭୁବନେଶ୍ୱର ବୁଲିଥାନ୍ତି।
କେମିତି ମୁଁ ପାଣି ପଶିଥିଲେ ମୁଁ ପାଣିର କାଢ଼ିବା ବ୍ୟବସ୍ଥା କରିଥାନ୍ତି ନା, ଏଠିକି ଆସି ଦେଖିଥାନ୍ତି।
ହଁ ହେ, ଠିକ କଥା। ହେଲେ ଆପଣ ତ ମୋଠୁ ବେଶୀ କଥା ହଉଛନ୍ତି ହେ। ହଁ ହେ, ନମସ୍କାର, ବାଏ।
Thank you.